Audio Jungle.
Corona ସଂକ୍ରମଣ ବ୍ୟାପୁଥିବା ନେଇ ରାଜ୍ୟ ସରକାର ସାରା ରାଜ୍ୟରେ ସଟ୍ଡାଉନ୍ ଶନିବାର ଓ ରବିବାର କରିଥିବା ବେଳେ ଲକଡାଉନ୍ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଘୋଷଣା କରିଛନ୍ତି। ସଟ୍ଡାଉନରେ କିଛି ଅମାନିଆ ଆମିଷ ଦୋକାନ ଖୋଲା ରହିଥିବା ବେଳେ ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ପକ୍ଷରୁ ଆଜି ଜୋରଦାର ଚେକିଂ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବଅଁରପାଳ ଥାନା ଅଧିକାରୀ ଶ୍ରୀ ନରେଶ ସାହୁଙ୍କ ନେତୃତ୍ୱରେ ଆଜି ବଅଁରପାଳ ଅଞ୍ଚଳର ସନ୍ତ୍ରୀ ଓ ନୂଆହତା ଅଞ୍ଚଳରେ ଥିବା ଆମିଷ ଦୋକାନ ଉପରେ ଚଢ଼ାଉ କରାଯାଇଥିବା ବେଳେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ ହୋଇଛି। ଏପର୍ଯ୍ୟନ୍ତ କେତେ ଟଙ୍କା ଆଦାୟ ହୋଇଛି ଫାଇନ୍, ତାହା ସୂଚନା ମିଳିନି ଥାନା ପକ୍ଷରୁ। ଅନୁଗୋଳ ଜିଲ୍ଲା ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ news.
Subscribe now and press the bell icon. Never miss an update.